ଆପଣମାନେ ନିଜର କ୍ୟାରିୟରକୁ ଗୋଟେ ନର୍ସିଂ ସେକ୍ଟର ବା ଗୋଟେ ପାରାମେଡ଼ିକାଲ ସେକ୍ଟରରେ ଜଏନ୍ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତ ପିଲାମାନେ, ଏ ଭିଡ଼ିଓଟି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ କିମ୍ବା ଆପଣଙ୍କ ପିଲା ଛୁଆ କିମ୍ବା ଆପଣଙ୍କ ରିଲେଟିଭ୍ସ କିଏ ବି ଯଦି କୌଣସି ଗୋଟେ ମେଡ଼ିକାଲ ସେକ୍ଟରରେ ନିଜର କ୍ୟାରିୟର କରିବାକୁ ଚାହୁଁଛି, ସେ ନର୍ସିଂ ସେକ୍ଟର ହଉ ବା ଅଦର କୌଣସି ସେକ୍ଟର ହଉ, ପିଲାମାନେ, ଯେକୌଣସି ସେକ୍ଟରରେ ଯଦି ମେଡ଼ିକାଲ ପାଇଁ ପିଲାମାନେ ସେ ଜଏନ୍ କରିବାକୁ ଚାହୁଁଛି, ଇଣ୍ଟରେଷ୍ଟିଂ ପିଲାମାନେ ଅଛି କି ମୁଁ ମେଡ଼ିକାଲ ସେକ୍ଟରରେ ଯିବି, ତ ସେମାନଙ୍କ ପାଇଁ ପିଲାମାନେ ଏ ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି? ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ବା ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ମେଡ଼ିକାଲ ସେକ୍ଟରକୁ ପିଲାମାନେ ଯିବା ପାଇଁ ଇଚ୍ଛା ପ୍ରକାଶ କରେ, ତ କୋର୍ସ ତ ପିଲାମାନେ ସମସ୍ତେ କରୁଛନ୍ତି, କିନ୍ତୁ କୋର୍ସ କଲା ପରେ କେଉଁ କୋର୍ସଟା ତା ପାଇଁ ବେଟର ହେବ, କେଉଁ କୋର୍ସ କଲେ ପିଲାମାନେ ଏକ୍ଜାମରେ ସେ ତ ଭଲ ସ୍କୋର କରିବା ସହିତ ନିଜର ସ୍କିଲ୍କୁ ପିଲାମାନେ ଏନହାନ୍ସମେଣ୍ଟ କରିକି ବା ନିଜର ସ୍କିଲ୍କୁ ବଢ଼େଇକି ସେ ପିଲାମାନେ କ'ଣ କରିପାରିବ, ମେଡ଼ିକାଲ ସେକ୍ଟରରେ ଜଏନ୍ କରିକି କେତେ ପଇସା ପିଲାମାନେ ଇନକମ୍ କରିବା, ସେଇଟା ହେଉଛି ପିଲାମାନେ ମେନ୍ ମୋଟିଭ୍। ଯେକୌଣସି ପ୍ୟାରେଣ୍ଟସ୍ ନିଜର ପିଲାଙ୍କୁ ଯେତେବେଳେ ପଢ଼େଇବାକୁ ଯାଆନ୍ତି, ଗୋଟେ କୋର୍ସ କରିବାକୁ ଯାଆନ୍ତି, ତ ସେମାନଙ୍କ ମାଇଣ୍ଡରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଥାଏ କି ସାର୍, ଆମେ ତ ଆମ ପିଲାକୁ ଏ କୋର୍ସରେ ଆଡ଼ମିସନ୍ କରେଇବୁ, କିନ୍ତୁ କୋର୍ସ କମ୍ପ୍ଲିଟ୍ ହେଲା ପରେ ସେ କୋଉ ଜାଗାରେ ଚାକିରି କରିବ? ଯଦି ଗୋଟେ ଜାଗାରେ ଚାକିରି କଲା, ତାହେଲେ ସେ ଜାଗାରେ କେତେ ପଇସା ସେ ଇନକମ୍ କରିବ? ତାର ମିନିମମ୍ ରେଞ୍ଜ କେତେ, ତାର ମ୍ୟାକ୍ସିମମ୍ ରେଞ୍ଜ କେତେ? ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଯାହା ବି ତମମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଆଉ ଗୋଟେ କୋର୍ସକୁ ଆଡ଼ମିସନ୍ କରିବା ପିଲାମାନେ ଗୋଟେ ବାଧା ସୃଷ୍ଟି କରେ, ମାନେ ମୋର ସମସ୍ତ ସବୁବେଳେ ମାଇଣ୍ଡରେ ଗୋଟେ ପିଲା କ'ଣ କନଫ୍ୟୁଜନ୍ କ୍ରିଏଟ୍ କରେ, ତ ସେଇ ଦ୍ୱନ୍ଦ୍ୱକୁ ପିଲାମାନେ ଗୋଟିଏ ଭିଡ଼ିଓରେ, ପିଲାମାନେ, ଭିଡ଼ିଓଟି ହୁଏତ ଟିକେ ନାକୁ ବଡ଼ ହେଇପାରେ, କିନ୍ତୁ ଏ ଭିଡ଼ିଓଟା ତମମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଦ୍ୱନ୍ଦ୍ୱକୁ ପିଲାମାନେ କମ୍ପ୍ଲିଟ୍ କରିବ। ତ ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କୌଣସି ଗୋଟେ ଡାଉଟ୍ କେବେ ବି ପିଲାମାନେ ଉପୁଜିବନି। ବୁଝିପାରିଲ ତ ପିଲାମାନେ? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ପ୍ରତିଦିନ ଆପଣମାନେ ପାଇପାରିବେ। ତା ସହିତ ପିଲାମାନେ, ଆମ ଚ୍ୟାନେଲରେ ବହୁତ ସାରା କ୍ଲାସେସ୍ ମଧ୍ୟ ହେଉଛି, ତାକୁ ମଧ୍ୟ ପିଲାମାନେ ଦେଖିକି ପ୍ରାକ୍ଟିସ୍ କରିକି ଆପଣମାନେ ନିଜର କ୍ୟାରିୟରକୁ ଏ ମେଡ଼ିକାଲ ସେକ୍ଟରରେ ନିଜର କ୍ୟାରିୟରକୁ ଏନହାନ୍ସମେଣ୍ଟ କରିବେ। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଆମର କେତେ ଟାଇପ୍ର ନର୍ସିଂ କୋର୍ସ ଅଛି ଆଉ ସେ ନର୍ସିଂ କୋର୍ସ ପିଲାମାନେ କ୍ୱାଲିଫିକେସନ୍ କ'ଣ ରହିଛି, ନର୍ସିଂ କୋର୍ସ ପିଲାମାନେ ଡ୍ୟୁରେସନ୍ କେତେ, ଆଉ ନର୍ସିଂ କୋର୍ସ କଲା ପରେ ଆମେ କେତେ ଟଙ୍କା ଇନକମ୍ କରିବା, କେତେ ପିଲାମାନେ କୋର୍ସେସ୍ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ଚାଲ ପିଲାମାନେ, ଆଜିର ଯେଉଁ ମେନ୍ ଟପିକ୍, ଯେଉଁ ମେନ୍ ଥିମ୍ ପିଲାମାନେ କ'ଣ ରହିଛି ଦେଖ। ମେନ୍ ଥିମ୍ ରହିଛି ଓଡ଼ିଶାରେ ନର୍ସ ମାନଙ୍କ ଦରମା କେତେ, ଯୋଉଟା ପିଲାମାନେ ତମେ ଥମ୍ବନେଲ୍ ଦେଖିକି ଆସି ସେଇ ଜିନିଷଟା ପିଲାମାନେ କ'ଣ କରିବା, ବର୍ତ୍ତମାନ ଆମେ କ୍ଲିୟର କରିବା। ଓକେ, ତ ନର୍ସ ମାନଙ୍କର ଦରମା କେତେ? ଯଦି ପିଲାମାନେ ମୁଁ ନର୍ସ ମାନଙ୍କ କଥା କହିବି, ନର୍ସ ମାନଙ୍କ କଥା କହିବା ପୂର୍ବରୁ ପିଲାମାନେ ଗୋଟେ ଜିନିଷ ଜାଣିବ, ଏଇ ନର୍ସିଂ ସେକ୍ଟରକୁ ପିଲାମାନେ ଯିବା ପାଇଁ ବା ଗୋଟେ ନୋବେଲ ପ୍ରଫେସନକୁ ପିଲାମାନେ ଯିବା ପାଇଁ ଆମର କ'ଣ କ'ଣ ସବୁ ଷ୍ଟେପ୍ସ ଅଛି ବା କେଉଁ କେଉଁ କୋର୍ସ ଅଛି, ଯଦି ପିଲାମାନେ ତମମାନଙ୍କୁ ମୁଁ ଜଣେଇବି ପୁରା ଡିଟେଲ୍ସରେ, ତାହେଲେ ବେସିକାଲି ଆମର ଛଅଟା କୋର୍ସ ପିଲାମାନେ ଅଛି ନର୍ସିଂ ସେକ୍ଟରରେ ଜଏନ୍ କରିବା ପାଇଁ। ବୁଝିପାରିଲ? ତାହେଲେ କ'ଣ କ'ଣ ସେଇ ଛଅଟା ଦେଖ। ଫାର୍ଷ୍ଟ ଜିନିଷ ପିଲାମାନେ କ'ଣ କହିଲା ଦେଖ, କହିଲା PhD nursing course. First plan course କ'ଣ କହିଲା ଦେଖ। ଡିଟେଲ୍ସ ପିଲାମାନେ ତୁମକୁ ଜଣେଇବି, କେତେ ଟଙ୍କା ମିନିମମ୍ ପ୍ରାଇସ୍, କେତେ ଟଙ୍କା ମ୍ୟାକ୍ସିମମ୍ ତମମାନଙ୍କର ସାଲେରୀ ରହିବ, ତାକୁ ମଧ୍ୟ ପିଲାମାନେ ଡିଟେଲ୍ସ ଜଣେଇବି। ତମମାନଙ୍କର କାମ ସବୁ ପିଲାମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପାଇଁ ଦେଖିବ, କାରଣ ଯେହେତୁ ପିଲାମାନେ ତମମାନଙ୍କ କ୍ୟାରିୟର ପାଇଁ ତମେମାନେ ଓରିଡ୍ ରହିବା ପିଲାମାନେ ନିହାତି ଦରକାର। ଯଦି ତମେମାନେ ଓରିଡ୍ ରହିବନି, ପିଲାମାନେ ସ୍କିପ୍ କରିବ, ତ ତମେମାନେ ହିଁ ପ୍ରୋବ୍ଲେମରେ ପିଲାମାନେ ପଡ଼ିବ ଗୋଟେ କୋର୍ସକୁ ଚୁଜ୍ କଲା ଟାଇମ୍ରେ। ବୁଝିପାରିଲ ତ ପିଲାମାନେ? ବର୍ତ୍ତମାନ ଡିଟେଲ୍ସ ଆମେ ଜାଣିବା କ'ଣ ଆମର କେତେ ପ୍ରକାର ନର୍ସିଂ କୋର୍ସ ଅଛି। ଫାର୍ଷ୍ଟ ଜିନିଷ କ'ଣ କହିଲା ପିଲାମାନେ, ଆମର ନର୍ସିଂର ଗୋଟେ PhD course ଅଛି, ସେକେଣ୍ଡରେ କହିଲା MSc nursing course ଅଛି, ଥାର୍ଡରେ କହିଲା ପିଲାମାନେ BSc nursing course ଅଛି, ଫୋର୍ଥରେ କହିଲା post basic BSc nursing course, and the fifth one is GNM nursing, and the sixth one is ANM nursing. ତାହେଲେ ଏଇ ଛଅଟା ନର୍ସିଂ କ'ଣ କହିଲି ପିଲାମାନେ? PhD, MSc, BSc, post basic, GNM and ANM, ଏଇ ଛଅଟା ନର୍ସିଂ କୋର୍ସ ହେଉଛି ପିଲାମାନେ ଆମର ଓଡ଼ିଶାରେ, ଓଡ଼ିଶା ବାହାରେ ଆଣ୍ଡ ଅଲ୍ ଓଭର ୱାର୍ଲଡରେ popular top six nursing courses। ବୁଝିପାରିଲ? ଏଇ ନର୍ସିଂ କୋର୍ସେସ୍ ତ ସାର୍ ଆମେ ଜାଣିଲୁ କି କେତେ ପ୍ରକାର ନର୍ସିଂ କୋର୍ସେସ୍ ଅଛି, ତାର କୋର୍ସ ଡ୍ୟୁରେସନ୍ କ'ଣ, କେତେ ବର୍ଷ ସାର୍ ଆମେ ମାନେ ପ୍ରିପାରେସନ୍ କରିକି ଆମେ ସାର୍ ନର୍ସିଂ କୋର୍ସ କରିବୁ, କ'ଣ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କେତେ ସାଲେରୀ ଅଛି, ପିଲାମାନେ ବର୍ତ୍ତମାନ ଡିସ୍କସନ୍। ଦେଖ, ଯଦି ପିଲାମାନେ ଆମେ ଫାର୍ଷ୍ଟ ଜିନିଷକୁ ଯିବା, ଯେଉଁଟା ଆମର ଅଛି PhD nursing course. PhD ମାନେ କ'ଣ ପିଲାମାନେ? ଡକ୍ଟର ଇନ୍ ଫିଲୋସଫି। କ'ଣ କହିଲି? ଡକ୍ଟର ଇନ୍ ଫିଲୋସଫି। ବୁଝିପାରିଲ କ'ଣ କହିଲି ପିଲାମାନେ? ଡକ୍ଟର ଇନ୍ ଫିଲୋସଫି ମାନେ ତମେ ମାନେ ଯଦି PhD nursing course କରିବ, ତ ତମ ମାନେ ପିଲାମାନେ ଆଗରେ କ'ଣ ଲାଗିବ? ଡକ୍ଟର ମାନେ ସପୋଜ ମୁଁ ନା ପିଲାମାନେ ଆକାଶ କଣ, ମନେ ସପୋଜ ମୁଁ କଣ କଲି ପିଲାମାନେ, PhD nursing course କଲି, ତାହେଲେ ମୋ ଆଗରେ ପିଲାମାନେ କଣ ଲାଗିବ? ଡକ୍ଟର ଆକାଶ ଲାଗିବ। ବୁଝିପାରିଲ? ଯଦି ତମେ ମାନେ ମଧ୍ୟ ଡକ୍ଟର ପିଲାମାନେ ଲଗେଇବାକୁ ତମ ନାମ ଆଗରେ ଚାହୁଁଛ, ତ ତମେ ମାନେ କଣ କରିପାରିବ? PhD nursing କୋର୍ସକୁ ପରସ୍ୟୁ କରିପାରିବ। ତୁମକୁ ସାର୍, ଆମେ PhD nursing course କରିବୁ କେମିତି? ଆମ ଆଗରେ ଡକ୍ଟର ଲଗେଇବୁ କେମିତି? ଦେଖ ପିଲାମାନେ, PhD nursing course କରିବା ପୂର୍ବରୁ ତମକୁ ପିଲାମାନେ ତାର ଲୋୟର କୋର୍ସ ପିଲାମାନେ ଆମର କ'ଣ MSc nursing course କରିବାର ଅଛି। MSc nursing course ପିଲାମାନେ କରିବା ପୂର୍ବରୁ ତମକୁ ପିଲାମାନେ BSc nursing course କରିବାର ଅଛି। ତାହେଲେ ଏଇ ତିନିଟା ଜିନିଷ, ଫାର୍ଷ୍ଟ ତିନିଟା, PhD nursing course, MSc nursing course, BSc nursing course, ପିଲାମାନେ ପ୍ରତ୍ୟେକ ଏଇ ଯେଉଁ ତିନିଟା ଜିନିଷ ପିଲାମାନେ ଇଣ୍ଟରଲିଙ୍କ ଅଛି। କେବଳ ଏପରି ଇନଫର୍ମେଟିଭ ଜିନିଷ ପିଲାମାନେ କେବଳ ଆମ ଚ୍ୟାନେଲ ପାଇପାରିବ ପିଲାମାନେ। ଯାହାଫଳରେ ଯେଉଁମାନେ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବ, ଅଲ୍ ନୋଟିଫିକେସନ ପିଲାମାନେ ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ତୁମମାନଙ୍କୁ ସବୁ ଭିଡ଼ିଓ ଛାଡ଼ିବି, ଇନଫର୍ମେଟିଭ ଭିଡ଼ିଓ ପ୍ରୋଭାଇଡ଼ କରିବି, ତ ତୁମମାନେ ସର୍ବପ୍ରଥମେ ଏଇ ଭିଡ଼ିଓକୁ ଦେଖିପାରିବ ଆଉ ଜାଣିପାରିବ। ବୁଝିପାରିଲ? ଦେଖ, ଏଇ ଯେଉଁ ପିଲାମାନେ PhD nursing course, MSc nursing course ଆଉ BSc nursing course ପିଲାମାନେ ରହିଲା, ଏଇ ତିନିଟା କୋର୍ସରୁ ଆମର ଯେଉଁ ପିଲାମାନେ ରହିଲା MSc nursing course, ଏଇଟା ହେଉଛି ପିଲାମାନେ ଏହାର କୋର୍ସ ଡ୍ୟୁରେସନ ହେଉଛି ପିଲାମାନେ 2 ବର୍ଷ। କ'ଣ କହିଲି? MSc nursing କୋର୍ସର କୋର୍ସ ଡ୍ୟୁରେସନ ହେଉଛି ପିଲାମାନେ ମାତ୍ର 2 ବର୍ଷ। BSc nursing course ପିଲାମାନେ କୋର୍ସ ଡ୍ୟୁରେସନ କେତେ? BSc nursing course ପିଲାମାନେ କୋର୍ସ ଡ୍ୟୁରେସନ ହେଉଛି ତମମାନଙ୍କର 4 ବର୍ଷ। କ'ଣ କହିଲି ପିଲାମାନେ? 4 ବର୍ଷ। ଯଦି ଆମେ ଯିବା PhD nursing course ପିଲାମାନେ ଯିବା, ତାହେଲେ PhD nursing course ପିଲାମାନେ କୋର୍ସ ଡ୍ୟୁରେସନ କେତେ? PhD nursing କୋର୍ସର କୋର୍ସ ଡ୍ୟୁରେସନ ପିଲାମାନେ 2 ବର୍ଷରୁ 4 ବର୍ଷ। ବୁଝିପାରିଲ? ତାହେଲେ ସାର୍, ଆମେ କ'ଣ ଏତେ ବର୍ଷ ପଢ଼ିପାରିବୁ? ଆମ ପାଖରେ କ'ଣ ଏତେ ପେସେନ୍ସ ଅଛି କି ଆମେ ସାର୍ ଏତେ ବର୍ଷ +2 ପରେ ମଧ୍ୟ ଆମ କ୍ୟାରିୟରକୁ ସାର୍ ଏତେ ବର୍ଷ ପଢ଼େଇ ପାରିବୁ, କଣ୍ଟିନ୍ୟୁ କରିପାରିବୁ? ଦେଖ ପିଲାମାନେ, ଆମର ମେନ୍ ମୋଟିଭ ହେଲା କ'ଣ? ଲୋକମାନଙ୍କର ସେବା। ବୁଝିପାରିଲ? କ'ଣ କହିଲି? ଲୋକମାନଙ୍କର ସେବା କରିବା ସହିତ ଆମମାନଙ୍କର ଇନକମକୁ ବୃଦ୍ଧି କରିବା। ତ କେମିତି ପିଲାମାନେ ବୃଦ୍ଧି କରିବା? ଯେତେବେଳେ ଆମେ ଅଧିକ ପିଲାମାନେ ହାୟର ଷ୍ଟଡି କରି କରି ଯିବା, ତାହେଲେ ଆମେ ଅଧିକ ଇନକମ୍ କରିବା। ଅଧିକ ଜିନିଷ ଜାଣିଥିବ ଯେ ଅଧିକ ଇନକମ୍ କରିବ ସେ। ବୁଝିପାରିଲ? ମନେକର ତମେ ଗୋଟେ କମ୍ପାନୀରେ ତମ ସବୁ ଭାବ ତମର ଗୋଟେ କମ୍ପାନୀ ଅଛି, ତ କମ୍ପାନୀ ଗୋଟେ କ୍ୟାଣ୍ଡିଡେଟକୁ ଆଣିକି ରଖିବ। କ'ଣ ରଖିବ? କାହିଁକି ପିଲାମାନେ ତାକୁ ଅଧିକ ପଇସା ଦେବ? ଯଦି ସେ ଅଧିକ ଜିନିଷ ଜାଣିଥିବ, ତ ତାକୁ ତମେ ଅଧିକ ପଇସା ଦେବ। ବୁଝିପାରିଲ? ତ ଠିକ୍ ସେମିତି ଯଦି BSc nursing ପିଲାମାନେ କରିବ, ତାହେଲେ ଏହାର କୋର୍ସ ଡ୍ୟୁରେସନ ହେଉଛି 4 ବର୍ଷ। MSc nursing କଲେ କୋର୍ସ ଡ୍ୟୁରେସନ ହେଉଛି 2 ବର୍ଷ। PhD nursing କଲେ କୋର୍ସ ଡ୍ୟୁରେସନ ହେଉଛି 2ରୁ 4 ବର୍ଷ। ତ ବର୍ତ୍ତମାନ ସାର୍, ତ ଆମେ ଜାଣିଲୁ କୋର୍ସ ଡ୍ୟୁରେସନ କେତେ, ତ ଆମ ଆପଣ ଯେଉଁ କହିଛନ୍ତି ସାଲେରୀ କେତେ, ସେଇ ଜିନିଷଟା ଆମକୁ ଜଣାନ୍ତୁ। ପିଲାମାନେ ଜଣେଇବି, ବ୍ୟସ୍ତ ହୁଅନି। ପ୍ରତ୍ୟେକ ଜିନିଷ ପିଲାମାନେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ତମକୁ ବର୍ତ୍ତମାନ ମୁଁ ଜଣେଇବି ଗୋଟିଏ ଗୋଟିଏ କରିକି ପିଲାମାନେ, କାରଣ ଆମ ଚ୍ୟାନେଲ ପିଲାମାନେ ତମ ପ୍ରତ୍ୟେକ ଡାଉଟ୍ ବା ଯାହା ତମମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ପ୍ରତ୍ୟେକ ଦ୍ୱନ୍ଦ୍ୱ ପିଲାମାନେ ଆମେ କମ୍ପ୍ଲିଟ୍ କରିବୁ। ଓକେ, ତ ଦେଖ ପିଲାମାନେ, କ'ଣ କହିଲା, ସାଲେରୀ କଥାକୁ ଯିବା ପୂର୍ବରୁ ପିଲାମାନେ ଗୋଟେ ଜିନିଷ, ସ୍ମଲେଷ୍ଟ ଜିନିଷ ପିଲାମାନେ ମୁଁ କହିଦେଉଛି। ଏଇ ଯୋଉ ଦିଟା ଜିନିଷ ପିଲାମାନେ ଦେଖୁଛ, ଏଇ ତିନିଟା ଜିନିଷ, ପ୍ରଥମ ତିନିଟା ଜିନିଷ ତ ଆମେ ଜାଣିଲେ। ଏଇ ଯୋଉ ତିନିଟା ଜିନିଷ ପିଲାମାନେ ଦେଖୁଛ, ଏଇ ତିନିଟା ଜିନିଷ ବିଷୟରେ ଖାଲି ଜଷ୍ଟ ପିଲାମାନେ ହିଣ୍ଟସ୍ ଦେଇଦେଉଛି। ଗୋଟେ ଗଲା ପିଲାମାନେ ପୋଷ୍ଟ ବେସିକ୍ BSc nursing, ଗୋଟେ ଗଲା GNM nursing, ଗୋଟେ ଗଲା ANM nursing. ବୁଝିପାରିଲ? ଏଇ ଯୋଉ ପୋଷ୍ଟ ବେସିକ୍ BSc nursing ଅଛି ପିଲାମାନେ, ଏଇଟା ହଉଛି ଗୋଟେ 3 ଇୟର୍ସର ବ୍ୟାଚଲର ଡିଗ୍ରୀ, UG course. କ'ଣ କହିଲି ପିଲାମାନେ? 3 ଇୟର୍ସର UG course. BSc nursing ମଧ୍ୟ ପିଲାମାନେ UG course. ବୁଝିପାରିଲ? MSc nursing ହେଉଛି ପିଲାମାନେ PG course, ଆଉ ଏଇଟା ହେଉଛି ପିଲାମାନେ ଆମର PhD doctorate course. ବୁଝିପାରିଲ? ତାହେଲେ ପୋଷ୍ଟ ବେସିକ୍ BSc nursing ହେଉଛି 3 ବର୍ଷ ଆମର UG କୋର୍ସଟା, BSc nursing ପିଲାମାନେ ହେଉଛି UG କୋର୍ସଟା, MSc nursing ହେଉଛି ପିଲାମାନେ PG କୋର୍ସଟା, ଆଉ PhD nursing ହେଉଛି ପିଲାମାନେ ଆମର କ'ଣ, ଆମର ଯେଉଁ PH research କୋର୍ସଟା। ବୁଝିପାରିଲ? ଡକ୍ଟରେଟ୍ କୋର୍ସଟା। ତ ଏତିକି ତ ସାର୍ ଆମେ ଜାଣିଲୁ। ଏଇ ଯେଉଁ ପୋଷ୍ଟ ବେସିକ୍ ପିଲାମାନେ ନର୍ସିଂ ଅଛି, ଦେଖ ଆଉ ଗୋଟେ ଜିନିଷ ପିଲାମାନେ କହୁଛି, ଯଦି ତମେ +2 ସାଇନ୍ସ ପଢିଛ, +2 ସାଇନ୍ସ ପଢି ସାରିଲା ପରେ ଯଦି ତମେ OJEE exam କିମ୍ବା ସ୍ପେସିଆଲ OJEE exam କିମ୍ବା କିଛି ପିଲାମାନେ ଏକ୍ଜାମ ଦେଇନ, ବୁଝିପାରିଲ? OJEE exam ଦେଇଛ +2 ସାଇନ୍ସ ପରେ, ଏଇ ତିନିଟା କଥା ପିଲାମାନେ କୋର୍ସ କହୁଛି, ଏଇ ତିନିଟା ଉପର ତିନିଟା କଥା। ଯଦି +2 ସାଇନ୍ସ ପିଲାମାନେ ପଢିଛ, OJEE exam ଦେଇଛ କିମ୍ବା ସ୍ପେସିଆଲ OJEE exam ଦେଇଛ କିମ୍ବା କୌଣସି ଏକ୍ଜାମ ଦେଇନାହ, ତାହେଲେ ପିଲାମାନେ ତମେ କ'ଣ କରିପାରିବ? BSc nursing କୋର୍ସରେ ଆଡମିସନ କରିପାରିବ। ବୁଝିପାରିଲ? ମୁଁ କ୍ରାଇଟେରିଆ ମଧ୍ୟ ଜଣେଇଦେବି ଆଗକୁ। ଦେଖ, ତ BSc nursing course ପିଲାମାନେ ଆମେ କ'ଣ କରିପାରିବା? ଫାଷ୍ଟ +2 ସାଇନ୍ସ ଯଦି ପିଲାମାନେ ଆମେ କମ୍ପ୍ଲିଟ୍ କରିଥିବା, ତାହେଲେ ଆମେ BSc nursing course କରିପାରିବା। ତ BSc nursing course କରିସାରିଲା ପରେ ହିଁ ପିଲାମାନେ ଆମେ MSc nursing course କରିପାରିବୁ। ତମମାନଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ କି ସାର୍, +2 ସାଇନ୍ସ ପରେ ଆମେ କ'ଣ ସାର୍ MSc nursing course direct କରିପାରିବୁ କି? ନା, କରିପାରିବ ନାହିଁ। ଏଇଟା ହେଉଛି ପିଲାମାନେ ଉତ୍ତର। କାହିଁକି କରିପାରିବନି? କାରଣ +2 ସାଇନ୍ସ ପରେ ପିଲାମାନେ ଆମକୁ +3 କରିବାକୁ ପଡ଼ିବ, ଯୋଉଟାକି ଆମେ କହୁଛେ ୟୁଜି କୋର୍ସ। ୟୁଜି କୋର୍ସ କରିସାରିଲା ପରେ ତାପରେ ପିଲା ଆମେ କ'ଣ କରିପାରିବା? ପିଜି କୋର୍ସ କରିପାରିବା ବା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିପାରିବା। ତାପରେ ଯାଇକି ପିଲାମାନେ କ'ଣ କରିପାରିବା? ପିଏଚଡି କୋର୍ସ କରିପାରିବା। ଯେମିତି ନବମ ପରେ ଦଶମ, ଦଶମ ପରେ +2 first year, +2 first year ପରେ ସେକେଣ୍ଡ ଇୟର ଦଉଛ, ତ ଠିକ୍ ସେମିତି ପିଲାମାନେ ଫାଷ୍ଟ ବିଏସସି ନର୍ସିଂ ପଢ଼ିବ, ତାପରେ ଏମଏସସି ନର୍ସିଂ ପଢ଼ିପାରିବ, ତାପରେ ପିଏଚଡି ନର୍ସିଂ ପଢ଼ିପାରିବ। ବୁଝିପାରିଲ? ଆଉ ଏଇଠି ଯୋଉ ପିଲାମାନେ ରହିଲା ଆମର ପୋଷ୍ଟ ବେସିକ୍ ବିଏସସି ନର୍ସିଂ, ପିଲାମାନେ +2 ସାଇନ୍ସ ପିଲା ଡାଇରେକ୍ଟ ପୋଷ୍ଟ ବେସିକ୍ ବିଏସସି ନର୍ସିଂ କରିପାରିବେ ନାହିଁ। ତାହେଲେ କେଉଁମାନେ କରିପାରିବେ? ପୋଷ୍ଟ ବେସିକ୍ ନର୍ସିଂ କରିବାକୁ ଗଲେ ପିଲାମାନେ ତମମାନଙ୍କ ପାଖରେ ଗୋଟେ ଡିପ୍ଲୋମା ସାର୍ଟିଫିକେଟ ଥିବା ଦରକାର। ସାର୍, ଆମେ ଡିପ୍ଲୋମା ସାର୍ଟିଫିକେଟ ପାଇବୁ କୋଉଠୁ? ଡିପ୍ଲୋମା ସାର୍ଟିଫିକେଟ ପିଲାମାନେ ସେତେବେଳେ ପାଇବ ଯେତେବେଳେ ଯଦି ତମେ ଜିଏନଏମ୍ କୋର୍ସ କରିଥିବ କିମ୍ବା ଏଏନଏମ୍ କୋର୍ସ କରିଥିବ। ବୁଝିପାରିଲ? ତାହେଲେ ଯେଉଁ ପିଲାମାନେ ଏଏନଏମ୍ କୋର୍ସ କରନ୍ତି, ଜିଏନଏମ୍ କୋର୍ସ କରନ୍ତି, ଏ ଦିଟା ହଉଛି ପିଲାମାନେ ଆମର ଡିପ୍ଲୋମା କୋର୍ସ। ଏଏନଏମ୍ ଟା ହଉଛି ପିଲାମାନେ ଆମର 2 ଇୟର ଡିପ୍ଲୋମା କୋର୍ସ, ଜିଏନଏମ୍ ଟା ହଉଛି ପିଲାମାନେ ଆମର 3 ଇୟର ଡିପ୍ଲୋମା କୋର୍ସ। ବୁଝିପାରିଲ କଣ କହିଲି? ଏଏନଏମ୍ ହଉଛି 2 ବର୍ଷର ଡିପ୍ଲୋମା କୋର୍ସ, ଜିଏନଏମ୍ ହଉଛି 3 ବର୍ଷର ଡିପ୍ଲୋମା କୋର୍ସ। ତାହେଲେ ଯେଉଁ ପିଲାମାନେ ଏଇ ଡିପ୍ଲୋମା କୋର୍ସ ପିଲାମାନେ କରିବେ, ସେମାନେ କଣ କରିପାରିବେ? ପୋଷ୍ଟ ବେସିକ୍ ବିଏସସି ନର୍ସିଂ କରିପାରିବେ। ତାହେଲେ ଏଥିରୁ ଆମେ କଣ ଜାଣିଲେ? +2 ସାଇନ୍ସ ପିଲାମାନେ କେବଳ ବିଏସସି ନର୍ସିଂ କୋର୍ସ କରିପାରିବେ, ଆଉ ଏଏନଏମ୍ ଜିଏନଏମ୍ ବାଲା ପିଲାମାନେ କଣ କରିପାରିବେ? ପୋଷ୍ଟ ବେସିକ୍ ବିଏସସି ନର୍ସିଂ course କରିପାରିବେ। ଏତିକି କ୍ଲିୟର? ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଜାଣିବା, ଆମେ ତ ପ୍ରତ୍ୟେକ ଜିନିଷ ବୁଝିଗଲେ। ତାହେଲେ ଏବେ ପିଲାମାନେ ଆମେ କଣ ଜାଣିବା? ଏବେ ଜାଣିବା ସାଲେରୀ କେତେ, ଟଙ୍କା କେତେ ମିଳିବ ଏ କୋର୍ସ କରିସାରିଲା ପରେ, କେତେ ପିଲାମାନେ ଟଙ୍କା ମିଳିବ। ଦେଖ, ଫାଷ୍ଟ କଣ କହିଲା? ଯଦି ପିଲାମାନେ ଆମେ ନବା ଫାଷ୍ଟ ବିଏସସି ନର୍ସିଂ ପିଲାମାନେ ନବା, କଣ ନବା? ବିଏସସି ନର୍ସିଂ। କାରଣ +2 ପରେ ଆମେ ପିଲାମାନେ କଣ ପଢିବା? ଫାଷ୍ଟ ବିଏସସି ନର୍ସିଂ ପଢିବା, ହଁ ନା ନାଇଁ? ବୁଝିପାରିଲେ ପିଲାମାନେ? +2 ପରେ ଆମେ କଣ ପଢିବା? ଡାଇରେକ୍ଟ ବିଏସସି ନର୍ସିଂ ପଢିବା। ତାହେଲେ ବିଏସସି ନର୍ସିଂ ପଢିଲେ କି ସାର୍ ଆମେ କେତେ ଟଙ୍କା ଇନକମ୍ କରିପାରିବୁ? ଦେଖ, ଏଇ ଯୋଉ ଯେତେବେଳେ ତମେ ବିଏସସି ନର୍ସିଂ ପିଲାମାନେ କୋର୍ସ କରିବ, ସେଥିରେ ତମେ କଣ ପଢିବ? ଆମେ ସବୁ ଆନାଟୋମି ଉପରେ ପଢିବା, ଫିଜିଓଲୋଜି ଉପରେ ପଢିବା, ବୁଝିପାରିଲ? ଡିଫରେଣ୍ଟ କାଇଣ୍ଡ ସବୁ ହେଲ୍ଥ କେୟାର ଉପରେ ପଢିବା, ଆମେ ସବୁ ଟପିକ ଷ୍ଟଡି କରିବା। ଯେତେବେଳେ ପିଲାମାନେ ତମେ ବିଏସସି ନର୍ସିଂର 4 ବର୍ଷର କୋର୍ସ ପିଲାମାନେ କମ୍ପ୍ଲିଟ୍ କରିଦବ, ତାପରେ ଯାଇକି ପିଲାମାନେ ଗୋଟେ ଜଏନିଂ କରିବ, ତାର ଷ୍ଟାର୍ଟିଂ ସାଲାରୀ ପିଲାମାନେ କେତେ ରହିବ? ଷ୍ଟାର୍ଟିଂ ସାଲାରୀ ପିଲାମାନେ ରହିବ ଏହାର 25,000ରୁ 55,000 ଭିତରେ। ତେଣୁ ସାର୍, 55,000 କ'ଣ ଦଉଛନ୍ତି? ଆପଣ ମିଛ କଥା କହୁଛନ୍ତି। ଦେଖ ପିଲାମାନେ, ଏଇ କେସଟା ସିନିୟରିଟା ପିଲାମାନେ କେତେବେଳେ ସମ୍ଭବ? ଯେତେବେଳେ ତମେ ମାନେ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ, କଣ କହିଲି ପିଲାମାନେ, ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ କଲେଜରୁ ପାସ୍ ଆଉଟ୍ ହେଇଥିବ, ତା ସହିତ ପିଲାମାନେ କ'ଣ ଭଲ ର୍ୟାଙ୍କ ପିଲାମାନେ ଥିବ ତମମାନଙ୍କର, ୱେଲ୍ ଏଷ୍ଟାବ୍ଲିଶଡ କଲେଜରୁ ପାସ୍ ଆଉଟ୍ ହେଇଯିବ, ତମମାନଙ୍କ ପାଖରେ ପିଲାମାନେ ସ୍କିଲ୍ସ ଥିବ। ତାହେଲେ ଆଉ କ'ଣ ପିଲାମାନେ କରିବ? ଯେତେବେଳେ ଯାଇ ଗୋଟେ ମେଡିକାଲରେ ରହିବ, ସେ ମେଡିକାଲ ମଧ୍ୟ ପିଲାମାନେ ଗୋଟେ ଭଲ ମେଡିକାଲ ହେଇଥିବା ଦରକାର, ମାନେ ରେପୁଟେଡ ମେଡିକାଲ ହେଇଥିବା ଦରକାର। ତାହେଲେ ତମମାନେ 55,000 ପାଇବ। ବୁଝିପାରିଲ? କିନ୍ତୁ ଷ୍ଟାର୍ଟିଂ ପ୍ଲାନ୍ ବେସିକାଲି କେତେ ହୁଏ? 25,000 କିମ୍ବା 22,000 ପ୍ଲାନ୍। ଏଟା ହେଉଛି ଷ୍ଟାର୍ଟିଂ କାହାର? ଗୋଟେ ବିଏସସି ନର୍ସିଂ କୋର୍ସ କମ୍ପ୍ଲିଟ କଲା ପରେ ଗୋଟେ ଷ୍ଟୁଡେଣ୍ଟର ଷ୍ଟାର୍ଟିଂ ସାଲେରୀ। ଏଇଟା ହେଉଛି କାହାର ପିଲାମାନେ? ଆମର starting salary. Sir, starting salary ତ ଆମେ ଜାଣିଲୁ। ଆମର 3ରୁ 4 ବର୍ଷ, 5 ବର୍ଷ ଏକ୍ସପିରିଏନ୍ସ କେତେ ପିଲାମାନେ ଇନକମ୍ ହବ? ଯଦି ପିଲାମାନେ ତମେ 3ରୁ 5 ବର୍ଷ ତମର ଏକ୍ସପିରିଏନ୍ସ ହେଇଗଲା, ଆଉ ତମେ ଗୋଟେ ବଡ଼ ମେଡିକାଲ କଲେଜକୁ କଣ କଲ, ବଡ଼ ମେଡିକାଲକୁ ପିଲାମାନେ ସ୍କିପ୍ କଲ ବା ଗଲ, ତ ତମ ପିଲାମାନେ ସାଲେରୀ କେତେ ହବ ପିଲାମାନେ? 60K ରୁ ଷ୍ଟାର୍ଟ ହେଇକି 4 ଲାଖ ପର୍ଯ୍ୟନ୍ତ। କଣ କହିଲି ପିଲାମାନେ? 60,000ରୁ ଷ୍ଟାର୍ଟିଂ ହେଇକି 4 ଲକ୍ଷ ପର୍ଯ୍ୟନ୍ତ କଣ ତମର ରହିବ 3ରୁ 5 ବର୍ଷ ଏକ୍ସପିରିଏନ୍ସ ହେଲା ପରେ। କ୍ଲିୟର? ବୁଝିପାରିଲ? କେତେବେଳେ ଭାବୁଥିବେ ସାର୍ ମନ ଇଚ୍ଛା ଖାଲି ଗପ କହୁଛନ୍ତି। ନାଇଁ ପିଲାମାନେ, ତମେ ଯଦି ଡାଉଟ୍ ହଉଛି ମେଡିକାଲକୁ ଯାଇ ପଚାରି ପାରିବ ନର୍ସ ମାନଙ୍କୁ, ସାର୍ ତମମାନଙ୍କର ଏକ୍ସପିରିଏନ୍ସ କେତେ? ଯେଉଁମାନେ ନୂଆ ଫ୍ରେସର୍ସ ହେଇଥିବେ ତାଙ୍କ ମାନଙ୍କୁ ପଚାରି ପାରିବେ, ସେମାନଙ୍କର ସାଲେରୀ ମାନେ କେତେ ହେଇଥିବ? 22ରୁ 25 ହଜାର ଟଙ୍କା ହେଇଥିବ। ମୁଁ ନିଜେ ପିଲାମାନେ ବୁଝିଛି, ନିଜେ ଜାଣିଛି। ତ ପିଲାମାନେ ସେଥିପାଇଁ ଆମେ କହୁଛୁ, ଅଦର ଚ୍ୟାନେଲ ଭଳିଆ ଆମେ 2-3 ବର୍ଷ ହେଲା ପିଲାମାନେ ପଢ଼େଇକି ଯଦି ଆମେ କହିବୁ 6 ବର୍ଷ ହେଲା ପିଲାଙ୍କୁ ଗାଇଡ୍ କରୁଛୁ, ତାହେଲେ ସେମାନେ ପିଲାମାନେ କ'ଣ କହୁଛନ୍ତି? ମିଛ କଥା କହୁଛନ୍ତି। ବୁଝିପାରିଲ? କିନ୍ତୁ ଆମର ଚ୍ୟାନେଲ ପିଲାମାନେ ଯାହା ପିଲାମାନେ ପ୍ରୋଭାଇଡ କରାଉଛି, ପ୍ରତ୍ୟେକ ଜିନିଷ ପିଲାମାନେ ଲିଗାଲ ଜିନିଷ ପ୍ରୋଭାଇଡ କରାଉଛି, ୱିଥ୍ ପ୍ରୁଫ୍ ସହିତ ପିଲାମାନେ ପ୍ରୋଭାଇଡ କରାଉଛି। ବୁଝିପାରିଲ? ତମେ ଯଦି ଡାଉଟ୍ ପିଲାମାନେ ହବ, ତମମାନେ ଯାଇକି ନିଜେ ଯାଇକି ମେଡିକାଲରେ ପଚାରିକି ବୁଝିପାରିବ। ଓକେ, ତାହେଲେ ନେକ୍ସଟ ପିଲାମାନେ କ'ଣ ଜାଣିବା ଆମେ? ନେକ୍ସଟ ଆମେ ସାର୍ ଆମେ ଯଦି ଏମଏସସି କୋର୍ସ କରିବା କିମ୍ବା ପିଏଚଡି କୋର୍ସ କରିବା, ତାର ପିଲାମାନେ ସାଲେରୀ କେତେ ହବ? ଯଦି ବିଏସସି ନର୍ସିଂ ପରେ ତମମାନେ କ'ଣ ପିଲାମାନେ କରିବ? MSc nursing course. ବୁଝିପାରିଲ? ଏମଏସସି ନର୍ସିଂ କୋର୍ସ କଲେ ପିଲାମାନେ ତମମାନଙ୍କ ସାଲେରୀ କେତେ ହବ? ଏଇ ଯୋଉ 22-25 ହଜାର ଲେଖିଲ କି, ଷ୍ଟାର୍ଟିଂ ସାଲେରୀ ମଧ୍ୟ ପିଲାମାନେ ସେତିକି ରହିବ, 22ରୁ 25 ହଜାର।
ଷ୍ଟାର୍ଟିଂ ସାଲାରୀ ପିଲାମାନେ ସେତିକି ରହିବ। କିନ୍ତୁ ଯେହେତୁ ତମମାନଙ୍କର କ୍ୱାଲିଫିକେସନ ଅଧିକା, ତମମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛ, ତ ତମମାନଙ୍କର ପିଲାମାନେ ଯେତେବେଳେ ଏକ୍ସପିରିଏନ୍ସ ହବ କେତେରୁ 3ରୁ 5 ବର୍ଷ, ଏ ଯୋଉ 60,000ରୁ 4 ଲକ୍ଷ ପିଲାମାନେ ଲେଖା ହେଇନି, ତ ବର୍ତ୍ତମାନ ତମ ପିଲାମାନେ କ'ଣ ହେଇଯିବ? 80,000ରୁ ହେଇଯିବ 6 ଲାଖ ପର୍ଯ୍ୟନ୍ତ। ବୁଝିପାରିଲ? କାହାର? ଗୋଟେ MSc BSc nursing student ମାନ। ବୁଝିପାରିଲ? MSc nursing student ମାନ କ୍ଲିୟର ହେବେ। ତାପରେ ଯଦି ପିଲାମାନେ ସେଇ ଜିନିଷଟା ପିଲାମାନେ ଆଗରେ ତମମାନଙ୍କ ଆଗରେ ପିଲାମାନେ ଡକ୍ଟର ଲାଗିଯିବ, Doctor X, Doctor Y, Doctor A, Doctor Akash, ବୁଝିପାରିଲ? ତ ସେଇ ସମୟରେ ପିଲାମାନେ ତମମାନଙ୍କର କ'ଣ ହବ? ତମମାନଙ୍କର ପିଲାମାନେ ଯୋଉ ସାଲେରୀ ଥିଲା 22ରୁ 25 ପିଲାମାନେ ତମେ ପାଉଥିଲ, ତ PhD ପିଲାମାନଙ୍କର ଷ୍ଟାର୍ଟିଂ ପିଲାମାନେ କେତେ ହେଇଯିବ? 32ରୁ ପିଲାମାନେ ଷ୍ଟାର୍ଟ ହବ। 32ରୁ ସାର୍ କେତେ ଯାଇ ଯିବ? 32ରୁ ପିଲାମାନେ ଯାଇଯିବ 66K। ସାର୍, ସତରେ ଏତେ ପଇସା ମିଳୁଛି? ପିଲାମାନେ ପଢ଼ିକି ତ ଦେଖ, ଯେଉଁମାନେ ପଢ଼ିଛନ୍ତି ତାଙ୍କୁ ପଚାରିକି ଦେଖ। ଯେଉଁମାନଙ୍କ ପାଖରେ ପିଲାମାନେ ସ୍କିଲ୍ ଅଛି, ୱେଲ୍ ଏଷ୍ଟାବ୍ଲିଶ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ଗୋଟେ ଭଲ ମେଡ଼ିକାଲ କଲେଜ ପିଲାମାନେ ବର୍ତ୍ତମାନ ଜବ୍ କରୁଛନ୍ତି, ଏକ୍ସପିରିଏନ୍ସ ମଧ୍ୟ 3-4 ବର୍ଷ ପିଲାମାନେ ଏକ୍ସପିରିଏନ୍ସ ରଖିକି ଆଉ ଗୋଟେ ଭଲ ମେଡ଼ିକାଲକୁ ଯାଉଛନ୍ତି, ତାଙ୍କୁ ପିଲାମାନେ ପଚାରିବ ସେମାନଙ୍କର ସାଲେରୀ କେତେ, ତ ସେମାନେ ପିଲାମାନେ ତମକୁ ଜଣେଇଦେବେ କି ସଠିକ ତଥ୍ୟଟା କେତେ। ବୁଝିପାରିଲେ? ଏବେ କ୍ଲିୟର ହେଲ? ତାପରେ ନେକ୍ସଟ ପିଲାମାନେ ବର୍ତ୍ତମାନ ଆସିବା ଆମର ଯୋଉ ଏଇ ତିନିଟା ପିଲାମାନେ ଅଛି, the most popular nursing courses, that will be post basic BSc nursing, GNM and ANM। ଦେଖ, ଏଇ ଯୋଉ ANM GNM course ପିଲାମାନେ ଅଛି, ଏଇ ANM GNM କୋର୍ସକୁ ଆର୍ଟ୍ସ ପିଲା, କମର୍ସ ପିଲା, ସାଇନ୍ସ ପିଲା ସମସ୍ତେ କରିପାରିବେ। ବୁଝିହେଲା? କିନ୍ତୁ ଏଇ BSc nursing କୋର୍ସକୁ ପିଲାମାନେ କେବଳ କୋଉମାନେ କରିପାରିବେ? +2 ସାଇନ୍ସ ପିଲା କରିପାରିବେ। କ୍ଲିୟର? +2 ସାଇନ୍ସ ପିଲା କ'ଣ କରିପାରିବେ? କେବଳ BSc nursing course. ଦେଖ ପିଲାମାନେ, ଭିଡ଼ିଓଟା ବଡ଼ ହଉଛି, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଯାହା ତମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ପ୍ରତ୍ୟେକ ଦ୍ୱନ୍ଦ୍ୱ ପିଲାମାନେ କ'ଣ କରୁଛି? କ୍ଲିୟର କରୁଛି। ଯଦି ଭିଡ଼ିଓଟା ପିଲାମାନେ ଇନଫର୍ମେଟିଭ ଲାଗୁଥିବ, ତାହେଲେ ଭିଡ଼ିଓ ପିଲାମାନେ ଲାଇକ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନ ପିଲାମାନେ ଯଦି କିଛି କମେଣ୍ଟ ଅଛି, ଡାଉଟ୍ ଅଛି, ତାକୁ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବ, କାରଣ କମେଣ୍ଟ ସେକ୍ସନ ସବୁବେଳେ ପିଲାମାନେ ତମମାନଙ୍କ ପାଇଁ ଖୋଲା ରହୁଛି। ଓକେ, ଦେଖ, ଏ ପୋଷ୍ଟ ବେସିକ୍ BSc nursing ଆଉ ANM GNM। ଦେଖ, ଏଇ ଯୋଉ ANM ହଉଛି ପିଲାମାନେ, ଏଇଟା ହଉଛି ସବୁଠୁ ପିଲାମାନେ କ'ଣ ମାନେ ଷ୍ଟାର୍ଟିଂଟା, ଯୋଉ ଷ୍ଟାର୍ଟିଂଟା, ତ ତମର ମାନେ ସାଲାରୀ କେତେ? ଦେଖ, ଏଇ ANM ମାନେ ବେସିକାଲି ପିଲାମାନେ ରୁରାଲ ଏରିଆରେ ରହନ୍ତି, ମାନେ ଗ୍ରାମାଞ୍ଚଳ ଏରିଆରେ ରହନ୍ତି, ମିଡୱାଇଫ୍। ବୁଝିଲ ନା ନାଇଁ? ANM ମାନେ କ'ଣ? ଅକ୍ସିଲାରୀ ନର୍ସ ମିଡୱାଇଫ୍। ତ ଏମାନେ ପିଲାମାନେ ବେସିକାଲି ରୁରାଲ ଏରିଆରେ ରୁହନ୍ତି। ସେମାନଙ୍କ ସାଲାରୀ ମାନେ କେତେ ହୁଏ? ପାଖାପାଖି 10,000 ଟଙ୍କା ଷ୍ଟାର୍ଟିଂ ହେଇକି 16,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂ ଥାଏ। ବୁଝିପାରିଲ ତ? ସାର୍, ANM ପରେ ଆମେ GNM କଲେ ଭଲ ହବ କି? 100% ଭଲ ହବ। ସାର୍, GNM ପରେ direct post basic BSc nursing କଲେ ଭଲ ହବ କି? 100% ଭଲ ହବ। ଯେତେ ପିଲାମାନେ ପାଠ ଅଧିକ ପଢ଼ି ପଢ଼ିଯିବ, ତମମାନଙ୍କର ଦରମା ମଧ୍ୟ ପିଲାମାନେ କ'ଣ ସେ ଅନୁସାରେ ବଢ଼ି ବଢ଼ିଯିବ। ଓକେ, ତାହେଲେ GNM ବାଲା ପିଲାମାନେ ଷ୍ଟାର୍ଟିଂ ସାଲାରୀ କେତେ? GNM ବାଲା ପିଲାମାନେ ଷ୍ଟାର୍ଟିଂ ସାଲାରୀ ହେଉଛି 14,000 ଟଙ୍କାରୁ ପିଲାମାନେ 19,000 ଟଙ୍କା। ବୁଝିପାରିଲ? GNM ବାଲାଙ୍କର ଷ୍ଟାର୍ଟିଂ ସାଲାରୀ। ତମ ସାର୍, ଏକ୍ସପିରିଏନ୍ସ ହେଲା ପରେ ANM ଆଉ GNM ବାଲାଙ୍କ ସାଲାରୀ କେତେ ପଡୁଛି? ଏକ୍ସପିରିଏନ୍ସ ହେଲା ପରେ ପିଲାମାନେ ANM GNM ବାଲାଙ୍କର ସାଲାରୀ ପିଲାମାନେ 32,000 ପିଲାମାନେ ବଢି ଯାଇପାରେ, 32,000 ଟଙ୍କା। ଯଦି ମିଛ ପିଲାମାନେ ଲାଗୁଛି, ଯେଉଁମାନେ GNM ANM ବର୍ତ୍ତମାନ କରିକି ଗୋଟେ କମ୍ପାନୀରେ ଅଛନ୍ତି ବା ଗୋଟେ ମେଡିକାଲରେ ଅଛନ୍ତି, ତାଙ୍କୁ ପିଲାମାନେ ପଚାରି ପାରିବ, 5 ବର୍ଷ ପରେ ତମମାନଙ୍କର ସାଲାରୀ କେତେ ହବ? ସେମାନେ କହିପାରିବେ କି ନାହିଁ, ଆମର 32,000 ପ୍ଲସ୍ ହବ। ପ୍ଲସ୍ ପିଲାମାନେ ହବ, ମାଇନସ୍ ଟୋଟାଲ ହବ ନାହିଁ। ବୁଝିପାରିଲ? ଏଇଟା ପିଲାମାନେ ହେଉଛି କ'ଣ ଟୋଟାଲ ରିସର୍ଚ୍ଚ କରି ପିଲାମାନେ ମୁଁ ଜଣାଉଛି। ବୁଝିପାରିଲ? ସେଥିପାଇଁ ପିଲାମାନେ ଭିଡ଼ିଓ ଆସିଲା ଟିକେ ଲେଟ୍ ହେଉଛି। ତାପରେ କ'ଣ ହେଲା? ଲାଷ୍ଟ ପିଲାମାନେ କ'ଣ ହେଲା? ଯୋଉଟା post basic nursing. Sir, post basic nursing sir salary କେତେ? ପୋଷ୍ଟ ବେସିକ୍ ନର୍ସିଂ ପିଲାମାନେ ସାଲାରୀ ରହୁଛି ପିଲାମାନେ କେତେ? ଯେହେତୁ ଏଇଟା ପିଲାମାନେ କ'ଣ ଆମର UG course, ମାନେ +3 କୋର୍ସ, ସେମାନେ ପିଲାମାନେ ଷ୍ଟାର୍ଟିଂ ପିଲାମାନେ ହେଉଛି 18,000 ଟଙ୍କାରୁ 25,000 ଟଙ୍କା। ବୁଝିଗଲେ କେତେ? 18,000 ଟଙ୍କାରୁ 25,000 ଟଙ୍କା ହେଉଛି ଗୋଟେ post basic BSc nursing candidate but ଷ୍ଟୁଡେଣ୍ଟର ସାଲେରୀ। Clear ହେଲା? ତାପରେ ପିଲାମାନେ କଣ ଦେଖ, 18,000ରୁ 25,000। ସାର୍, ଏକ୍ସପିରିଏନ୍ସ ହେଲା ପରେ କେତେ ବଢିବ? ଯଦି 3ରୁ 5 ବର୍ଷ ପିଲାମାନେ ତମମାନଙ୍କର ଏକ୍ସପିରିଏନ୍ସ ହେଇଗଲା, ତାହେଲେ ତମମାନଙ୍କର ପିଲାମାନେ ବଢିବ କେତେ? 35ରୁ ପ୍ଲସ୍ କେତେ ଯାଏ? 68 ଯାଏ। ବୁଝିପାରିଲ? ଏଇଟା ହେଉଛି ପିଲାମାନେ କ'ଣ ରିଏଲ୍ ଫ୍ୟାକ୍ଟ, ରିଏଲ୍ ତଥ୍ୟ, ଯୋଉଟା ପିଲାମାନେ ମୁଁ ନିଜେ ବୁଝିଛି, ନିଜେ ଜାଣିଛି, ଯାଇକି ପିଲାମାନେ ନିଜେ ନିଜେ ପିଲାମାନେ ପଚାରି ସବୁ ଜିନିଷ ଡାଟା କଲେକ୍ଟ କରି ତମମାନଙ୍କ ପାଇଁ ପିଲାମାନେ ଭିଡ଼ିଓଟା ପ୍ରୋଭାଇଡ଼ କରୁଛି, ଯାହାଫଳରେ ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସେମାନେ ଆକ୍ଚୁଆଲ ତଥ୍ୟ ପାଇପାରନ୍ତୁ, ସଠିକ ରାସ୍ତାରେ ଯାଇପାରନ୍ତୁ। ଆଉ ଯାହା ତମମାନଙ୍କର କୋର୍ସ ଅଛି, କେଉଁ କୋର୍ସ କଲେ ତମମାନେ ଅଧିକ ଇନକମ୍ କରିପାରିବ, ସେଇ କୋର୍ସ ମଧ୍ୟ ପିଲାମାନେ ତମେ କ'ଣ କରିପାରିବ, ଆରାମସେ ଜାଣିକି ବୁଝିକି। ଜାଣିଲେ ତ ବର୍ତ୍ତମାନ କେତେ ସବୁ ତମକୁ ପଇସା ମିଳିବ, ସେ ଅନୁସାରେ ତମେ ପିଲାମାନେ କ'ଣ କରିପାରିବ?
ପ୍ରିପାରେସନ୍ କରିକି ଆଗକୁ ବଢ଼ିପାରିବ ଆଉ ନିଜ ଲାଇଫକୁ ପିଲାମାନେ ଗୋଟେ ସେଟଲ୍ କରିପାରିବ। ଓକେ, ତ ସବୁ ପିଲାମାନେ, I Hope କି ପିଲାମାନେ ଭିଡ଼ିଓଟା ତମମାନଙ୍କୁ ଅଧିକ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ନୂଆ ଆସ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତମମାନେ ରେଗୁଲାର ବେସିସ୍ରେ ପାଇପାରିବ। ଯଦି ତମ ଫ୍ରେଣ୍ଡସ୍ ପିଲାମାନେ କିଏ ସେ ନର୍ସିଂ ପାଇଁ ପ୍ରିପାରେସନ୍ କରିବାକୁ ଇଚ୍ଛା କରୁଛି, ତାକୁ ମଧ୍ୟ ପିଲାମାନେ ଏଇ ଭିଡ଼ିଓଟାକୁ ପ୍ରୋଭାଇଡ଼ କର, ସେୟାର କର। ସେ ମଧ୍ୟ ପିଲାମାନେ ଜାଣିକି କ'ଣ କରିପାରିବ, ଜାଣିପାରିବ କି କେଉଁ କୋର୍ସ କଲେ ତା ପାଇଁ ଭଲ। ଓକେ, ତ ସବୁ ପିଲାମାନଙ୍କୁ all the best. I hope କି ସମସ୍ତେ ପିଲାମାନେ ଭଲରେ ଥିବ, ଆଗକୁ ମଧ୍ୟ ପିଲାମାନେ ଭଲରେ ରହିଚାଲ।